କଟକରେ ବାତ୍ୟା ପୀଡ଼ିତ ବସ୍ତିବାସିନ୍ଦାଙ୍କୁ ରିଲିଫ ଓ ପଲିଥିନ୍ ଯୋଗାଇବାରେ ଦୁର୍ନୀତି ଅଭିଯୋଗ। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ବିରୋଧରେ ରିଲିଫ ହରିଲୁଟ୍ ଅଭିଯୋଗ ଆଣିଲା ବସ୍ତିବାସିନ୍ଦା ମିଳିତ ମଞ୍ଚ ଓ ଏସ୍ୟୁସିଆଇ। ବସ୍ତିବାସିନ୍ଦାଙ୍କୁ ଠିକ୍ରେ ରିଲିଫ ତ ମିଳିନାହିଁ, ପାଲ ବି ଛୋଟ ମିଳିଛି, ଯାହା ଘର ଢାଙ୍କିବାରେ ସମ୍ଭବ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବସ୍ତିବାସିନ୍ଦା ମିଳିତ ମଞ୍ଚ ଓ ଏସ୍ୟୁସିଆଇ। ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ମଞ୍ଚ। ସେପଟେ ରିଲିଫ ସାମଗ୍ରୀ ବଣ୍ଟନରେ କଟକ ମହାନଗର ନିଗମର କୌଣସି ଭୂମିକା ନାହିଁ କହି ମୁଣ୍ଡରୁ ଦୋଷ ଛଡ଼ାଇଛି ସିଏମ୍ସି।
ପଲିଥିନ୍ର ମାନ ଏତେ ନିମ୍ନମାନ, ଆକୁ କିଣିବାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଛୋଟ ପଲିଥିନ୍, ଯେଉଁ ସାଇଜ୍ର ପଲିଥିନ୍ ଦିଆଯାଇଛି ତାକୁ ଜଣେ ଲୋକ ଦେହରେ ଘୋଡ଼େଇ ପାରିବନି। ଘର ଉପରେ ପକାଇବା ଏଟା ହାସ୍ୟାସ୍ପଦ କଥା। କାହାକୁ 10ରେ 12, କାହାକୁ 10ରେ 8, କାହାକୁ 10ରେ 10, ମାନେ ସେ ପଲିଥିନ୍ ଯାଇ ଘରେ ପହଞ୍ଚିଲା ବେଳକୁ ଛିଣ୍ଡିଗଲାଣି।
ନା, ସେ ବିଷୟରେ କିଛି ମୁଁ କମେଣ୍ଟ ଦେଇପାରିବିନି। ଏଥିପାଇଁ ସେଇଟା ଆମର ବିଷୟବସ୍ତୁ ନୁହଁ, ସେଇଟା ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ବୁଝୁଛନ୍ତି, ଆମ ଆର୍ ଆଇ ମାନେ ତ ବାଣ୍ଟୁଛନ୍ତି, ଆପଣ ଜାଣିଥିବେ। ତେଣୁ ସେ ଉପରେ ମୁଁ କି ନା ମୋର କିଛି ଅଧିକାର ଅଛି ସେଇଟା ଇନଭେଷ୍ଟିଗେଟ୍ କରିବା ପାଇଁ ନା କ'ଣ?